ତୋ ଭାଗ୍ୟରେ ନାହିଁ 1000 ଟଙ୍କା।
Everyone, welcome back to my channel. ତ ଆଜି ଗୋଟେ ଭଲ ଦିନ, କାହିଁକି ନା ଆଜି ମୋର ବ୍ରେକଫାଷ୍ଟରେ ଅଛି ଦହିବରା। ତ ବ୍ରେକଫାଷ୍ଟରେ ଯଦି ଏମିତି କିଛି ସ୍ପାଇସି ସ୍ପାଇସି ଡିଲିସିୟସ୍ ବ୍ରେକଫାଷ୍ଟ ମିଳିଯିବ, ତ ଦିନଟା ସେଦିନ ନିଶ୍ଚୟ ଭଲ ହେବା କଥା। ଭଲ ତ ହେବ ହିଁ ନା। ଆଉ ଦହିବରା ମୋତେ ତ ଇଚ୍ଛା ହୁଏ ଏମିତି ଚଟାପଟ ବ୍ରେକଫାଷ୍ଟ ଡେଲି କରି ଖାଇବା ପାଇଁ, କିନ୍ତୁ କ'ଣ କରିବା, ସକାଳୁ ଯେଉଁ ଏତେ ବ୍ୟସ୍ତ ସିଡ୍ୟୁଲ୍ ସେଇଟାରେ ହୁଏନି। ତେଣୁକରି କାଲି ଗୋଟେ ଜୋରଦାର ମନ ହେଲା, କାଲି 11:30 ପର୍ଯ୍ୟନ୍ତ ବସିକି ଦହିବରା ବନେଇଲି ରାତିରେ। ତ ଆଜି ସକାଳୁ ଟିକେ ଆନନ୍ଦରେ ଖିଆ ହେବ ବ୍ରେକଫାଷ୍ଟଟା। ଆଉ ତ ଠିକ୍ ଅଛି, ଆଜିର ଦିନ କେବଳ ଏଇଭଳିଆ ଥିଲା। ଆଉ ଏଇ ଯେଉଁ ସରପଞ୍ଚ ଗାଡ଼ି, ଏଇ ଯେଉଁ ସରି ସରପଞ୍ଚ ଗାଡ଼ି କହୁଛି, ଇଲେକ୍ସନ୍ସ ଗାଡ଼ି, ଯେଉଁ କାଉନସିଲ୍ ଭୋଟ୍ ଚାଲିଛି, ତ ତା ବିଷୟରେ ମୁଁ ଆଜି କିଛି ଭିଡ଼ିଓରେ କହିବି। ଏବେ ଟାଇମ୍ ନାହିଁ, ମୁଁ କହିବି, କିନ୍ତୁ ମାନେ ହସି ହସି ଗଡ଼ିବେ ତା କଥା ଶୁଣିବେ ଆଜି ଯଦି। ତ ଠିକ୍ ଅଛି, ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି କରିଦେବା, ପୁଅ କାନ୍ଦିଲାଣି। ତ ତାର ସବୁ କାମ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଥରେ କଥା ହେବି। ତ ଆଜି ଦିନଟା କିଛି ଏଇଭଳିଆ ରହିବ। ଆଜି ଦିନ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କରିକି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭାରି କଷ୍ଟ ହେଉଛି। ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଆଜି ଭଲ ଲାଗିବ ତ ଲାଇକ୍ ବି କରିଦେବେ। ମୁଁ ଆଜି ଫାର୍ଷ୍ଟରେ କହିଦେଲି, ଲାଷ୍ଟରେ କୁହେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ବ୍ରେକଫାଷ୍ଟ କରିଦେବା, ଆଉ ତାପରେ ଆଜି ଦିନଟା ଷ୍ଟାର୍ଟ କରିବା ଆଉ ଗୋଟେ ନଙ୍ଘା ବାଗରେ। ଆଉ
ଆଜିବା ବସ୍ତି ଆଡ଼କୁ ପଚାରିବା ମା ମାନଙ୍କୁ, ସମସ୍ତଙ୍କ ମୁହଁରେ ଶଙ୍ଖ, ଶଙ୍ଖ ଏକା ବୁଝିବ ଦୁଃଖ। ବିରୋଧୀ ବାଲାଙ୍କ ହାତେ କିଛି ନାହିଁ, ବିରୋଧୀ ବାଲାଙ୍କ ହାତେ କିଛି ନାହିଁ।
ତକିଆ ତାତିଲା, ଗଦି ତାତିଲା, ଏଇଟା ତାତିଲା, ମୋ ପୁଅ ଦେହ ବି ତାତିଲା, ସବୁଆଡ଼ ତାତିଲା। ଏତେ ଗରମ ହେଉଛି, ରୁମ୍ ପୁରା ତାତିକି ନିଆଁ। ଷ୍ଟିଲ୍ 40 ମିନିଟ୍ସ ହେଲାଣି ଏସି ଲାଗିଲାଣି, ସିଏ ବି ପୁଣି 16ରେ, ହାଇ ଚିଲ୍ରେ, ତଥାପି ରୁମ୍ ଥଣ୍ଡା ହେଉନି।
କ'ଣ କରିବ ମଣିଷ, କିଛି ବି ବୁଝା ପଡ଼ୁନି। ଏତେ ଗରମ ହେଲାଣି ଏବେଠୁ। ଏପ୍ରିଲ ମାସ ଅଛି, ମେ ମାସ ଅଛି, ନିଆଁ ବର୍ଷା ହବ ନିଆଁ। ତୁ ଅନେଇଛୁ କ'ଣ? ଯେତେବେଳେ ଗରମ ହବ ଚିଲ୍ରେ ଶୋଇବୁ, ତଥାପି ତୁ ଥଣ୍ଡା ହବନି। ତୁ ତ ଯେମିତି ହଉଛୁ, ଛାଡ଼। କୁଲକୁଲ ହେଇଯାଉଛି ଆଉ।
ଫାଇନାଲି ଟାଇମ୍ ହେଇଗଲାଣି 6ଟା। ତ ମୁଁ ଆକ୍ଚୁଆଲି ଆଜି ବ୍ରେକଫାଷ୍ଟ କରିକି ରୋଷେଇ କରିଲି। ରୋଷେଇରେ ଆଜି କ'ଣ କି ଭାତ ଆଉ ଖାଲି ରାଇ ବନେଇଥିଲି। ତ ସେଥିଲାଗି ମାନେ କ'ଣ ଏମିତି ମୋତେ ବହୁତ ଭଲ ଲାଗେ ଭାତ ରାଇ। ଆଉ ରାଇ ମାନେ ଶିମ୍ବ, ଜହ୍ନି, ବାଇଗଣ, ସାରୁ ଏମିତି ସବୁ ପଡ଼ିକି ଗୋଟେ ବେସର ହେଇଥିଲା। ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଜି କ'ଣ ହେଲା କେଜାଣି, ଟୋଟାଲ୍ ଇଚ୍ଛା ହିଁ ହେଲାନି ମାନେ ଉଠିକି ଖାଇବା ପାଇଁ। ଟୋଟାଲ୍ ଭଲ ଲାଗୁନି ଏବେ। ଆଜିକାଲି ଦେହ ହିଁ ଭଲ ରହୁନି, ଦେହ ଭଲ ହିଁ ଲାଗୁନି କିଛି କରିବା ପାଇଁ। ତ ସେଥିଲାଗି ମୁଁ ଶୋଇଛି ଶୋଇଛି, ଖାଇନଥିଲି, ଏବେ ଷ୍ଟିଲ୍ ଖାଉଛି। ତ ଏବେ ଖାଇବା ଆଉ ଖାଇ ଖାଇ ଟିକେ ଗପ ମାରିବା, ଆଉ ଆଜିର ଥମ୍ବନେଲ୍ ଦେବା ଆଉ ଗପି ଗପି ଖାଇବା। ତ ଏଇଭଳିଆ। ତ ଗପଟା କ'ଣ କି ଏଇଆ କି ଆଜି ମୁଁ ଆପଣଙ୍କୁ କହୁଥିଲି ପ୍ରଚାର ଗାଡ଼ି ବିଷୟରେ କହିବା ପାଇଁ। ତ ପ୍ରଚାର ଗାଡ଼ି କଥା କହିବି। ଆମର ଏଠି ଯେଉଁ ପ୍ରଚାର ଗାଡ଼ି ବୁଲୁଛି ଯେ ଭୁବନେଶ୍ୱରରେ ଏବେ କାଉନସିଲ୍ ଇଲେକ୍ସନ୍ ପାଇଁ ଗାଡ଼ି ପ୍ରଚାର ବୁଲୁଛି। ମୁଁ ଯଦି ଭୁଲ ନ ହୁଏ ତ 24 ତାରିଖ ବୋଧହୁଏ ଇଲେକ୍ସନ୍। ଯେଉଁ ୱାର୍ଡ଼ ୱାର୍ଡ଼ ୱାଇଜ୍ ଯେଉଁ ସବୁ କାଉନସିଲର ଭୋଟ୍ ପାଇଁ ବୁଲୁଛନ୍ତି। ଆମର ଏଠି ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ ରଖିଛି, ଦେଖେଇବି। ଆମର ଏଠି କନଷ୍ଟାଣ୍ଟଲି ଗାଡ଼ି, ପ୍ରଚାର ଗାଡ଼ି ପୁରା ଠିଆ ହେଇଯାଉଛନ୍ତି ଆଉ ଯାଉ ହିଁ ନାହାନ୍ତି। ମାନେ ଏପଟେ ଗୋଟେ ଗେଟ୍, ଏପଟେ ଆମର ଦୁଇଟା ଗେଟ୍ ଅଛି। ଏପଟେ ଗୋଟେ ଗେଟ୍ରେ ଗୋଟେ ମାନେ କଂଗ୍ରେସ, ସରି, କ'ଣ ବିଜେଡ଼ିର ଗାଡ଼ି, ଯିଏ ବିଜେଡ଼ିରେ ଠିଆ ହେଇଛନ୍ତି। ଏପଟ ଗାଡ଼ି, ଏପଟେ ହେଉଛି ବିଜେପିର, ନହେଲେ ଏପଟେ ବିଜେପିର ଥିଲେ ଏପଟେ ବିଜେଡ଼ିର, ଏଇଭଳିଆ କଣ୍ଟେଷ୍ଟ କରିକି ପୁରା ଗାଡ଼ି ଆଉ ବନ୍ଦ ନାହିଁ। ମାନେ ବେଳେବେଳେ ଭାବୁଛି, ମୁଁ ଯେତେବେଳେ ସ୍କୁଲ ଟାଇମ୍ରେ ଥିଲି, ଯେତେବେଳେ ପଢ଼ାପଢ଼ି ଟାଇମ୍ରେ ଯେତେବେଳେ ଗାଡ଼ି ପ୍ରଚାର, ମୋର ବହୁତ ଜୋରସେ ବ୍ରହ୍ମ ଚିଡ଼େ। ଆରେ କ'ଣ ଭାଇ, ତମେ ଯଦି ଏମିତି ଗାଡ଼ି ବୁଲେ ଆମେ ପାଠ କେମିତି ପଢ଼ିବୁ? ତ ଏବେ ବି ସେମିତି ଛୁଆମାନେ ପଢ଼ିବା ପାଇଁ କେତେ ପ୍ରୋବ୍ଲେମ୍ ହେଉଥିବ। ଏବେ ତ ଯାହା ତ ପାଠ 2 ବର୍ଷ ହେଲାଣି କରୋନା ଯାହା କରିଛି, ଯାହା ପାଠର ଯାହା ଇଏ, ତା ଦେହରେ ଏମାନେ ଆଉ ଗାଡ଼ି ମାନେ ଏମିତି କେଁ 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 କାଁ କରୁଛନ୍ତି। ଆଉ ସେଥିରେ ଗୀତ ଗୀତ କ'ଣ କହିବି, ଆଜି ଗୁଆ ଘିଅ ଗୀତ ପୁରା ମାର୍କେଟ ନେଇଯାଇଛି। ଆଉ ଗୁଆ ଘିଅ ଗୀତର ଗୋଟେ ଗୁଆ ଘିଅ ଗୀତ ବାଜୁଛି, ତା ଦେହରେ ଚାଲିଛି କ'ଣ ମିଛ ଆଶ୍ୱାସନାକୁ ବିଶ୍ୱାସ କରିବ ଯିଏ ମରିବ ସିଏ, ମିଛ ଆଶ୍ୱାସନାକୁ ବିଶ୍ୱାସ କରିବ ଯିଏ ମରିବ ସିଏ। ଇଏ କେଉଁ ଟାଇପ୍ର ଗୀତ? ଗୁଆ ଘିଅ ଗୀତରେ ଏଇ ଗୀତ ପଡ଼ୁଛି, ସିଏ ପୁଣି ବାଜୁଛି, ଲୋକ ଗୋଟେ ମଜା ନେଉଛନ୍ତି। ମୁଁ ତ ଗାଡ଼ି ଆସିଲେ ସତ କଥା କହୁଛି, ମୁଁ ବାଲକୁନି ଦୌଡ଼ି ଯାଇକି ଶୁଣୁଛି, ମୋତେ ମଜା ଲାଗୁଛି। ତାର ଯେଉଁ ଗୀତର ଥିମ୍ ଗୁଡ଼ାକ ଯେଉଁ ଏଭଳିଆ ତାଳ ଛନ୍ଦ ଦେଇକି କିଏ ବନେଇଛି, ସ୍କ୍ରିପ୍ଟ ରାଇଟର କିଏ କେଜାଣି, ଗୀତ ଲେଖକଟାକୁ ମାନିବାକୁ ପଡ଼ିବ, ପୁରା ମନ ଧ୍ୟାନ ଦେଇକି ବନେଇଛନ୍ତି। ତ ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇବି। ଆମ ଘରେ, ମାନେ ଆମ ଘରେ ମାନେ ଓଲ୍ଡ ଟାଉନ୍ କଥା କହୁଛି, ମାନେ ଆମ ଘରେ ମୋର ଯେଉଁଠି ଇଲେକ୍ସନ୍ ଭୋଟର ID card ଥିଲା, ସେଠି ବି ସେଇ ୱାର୍ଡ଼ରେ ବି ଠିଆ ହେଇଛନ୍ତି, କାରଣ ଭୁବନେଶ୍ୱର ତ ଜାଣିଥିବେ, ତ ସେଠି ବି ଠିଆ ହେଇଛନ୍ତି। ତ ମୋ ଭଉଣୀ ଫୋନ୍ କରିଥିଲା, ତ ସିଏ କହିଲା କି ନା, ମୋ ଭଉଣୀ ନାହିଁ, ମୋ ଭଉଣୀ ତ ଫୋନ୍ କରିଥିଲା, I phone କରିଥିଲା। I phone କରି ମୋତେ କହୁଛି, I ତ ଟିକେ କମ୍ ଶୁଭୁଛି, ବୁଢ଼ୀ ହେଲାଣି। I ମୋତେ ଫୋନ୍ କରି କହୁଛି, ଆଉ ଶକୁନ୍ତଳା ବିରାଟ, ଆକ୍ଚୁଆଲି ମୋ ଟାଇଟଲ୍ ବିରାଟ ଥିଲା, ମ୍ୟାରେଜ୍ ପରେ ଚେଞ୍ଜ ହେଇଯାଇଛି। ଶକୁନ୍ତଳା ବିରାଟ ନାଁରେ ପର୍ଚି ଆସିଛି, ତୁ ଭୋଟ ଦେବୁ ଆସିକି ହେଲା। ମୁଁ କହିଲି ଭୋଟ ଦେବି ନା ଚୋପାଟା ଦେବି, ଆଉ ଭୋଟ ଦେବା ପାଇଁ ଯିବି ମୁଁ। ହଁ, ମୋତେ କହିଲେ ଆସୁନୁ, ସେମାନେ ପଚାରୁଥିଲେ ପୁଣି। ହଁ, ସେମାନେ ପୁଣି କହିଲେ ଆଇ ତାକୁ କହିଲେ ସେ ତ ବାହା ହେଇଯାଇଛି, ସେ ଯାଇକି ତା ଶାଶୁ ଘରେ ଅଛି। ଆଉ ସେମାନେ ପୁଣି କହିଲେ ହଁ ହଁ କିଛି ଅସୁବିଧା ନାହିଁ, ସେମାନେ ତମେ ସେ ଆସିପାରିବ ଭୋଟ ଦେବା ପାଇଁ। କହିଲି ଶଳା ତୁମର କ'ଣଟା ଅସୁବିଧା ହେବ? ହଁ, ଭୋଟ ଦେବା ପାଇଁ ମୁଁ ଯିବି, ତୁମର କ'ଣଟା ଅସୁବିଧା ହେବ? ମୋର ଅସୁବିଧା ମୁଁ ଯିବିନି ହେଲା, ଏଇଭଳିଆ। ତାପରେ ମୋ ଭଉଣୀ କ'ଣ କରିଛି, ଭିଡ଼ିଓ କରିକି ଦେଇଛି, ଆଉ ତୁ ଆସିଲୁନି 5000 ଟଙ୍କା କ'ଣ କେତେ ହଜାର ଟଙ୍କା ଲସ୍ କରିଦେଲୁ, ମାନେ ମୁଣ୍ଡ ପିଛା 1000 ଟଙ୍କା ଲେଖେ ବଣ୍ଟା ଚାଲିଛି। ଯାହାର 1000 ଟଙ୍କା ଦରକାର ମୋ ପର୍ଚି ନେଇଯାଅ, ଯାଇକି 1000 ଟଙ୍କା ଧରିକି ପଳେଇ ଆସ, ଦେଖେଇଦେବ ମୋ ମୁହଁ, ବାଡ଼େଇ ଦେବ ଷ୍ଟାମ୍ପରେ, 1000 ଟଙ୍କା ଧରିକି ପଳେଇ ଆସିବ। କି ଲୀଳା ଭଗବାନ, ଏଇଭଳିଆ ଚାଲିଛି ସବୁ। ତ ମୁଁ ସେ ଭିଡ଼ିଓଟା ପକେଇବି, ସେ ମୋ ଭଉଣୀ ଯେଉଁ ଦେଇଛି, ମୋ ଫଟୋ ସହିତ ଅଛି ପୁରା, ଦେଖେଇବି ଆପଣଙ୍କୁ। ଏଇଭଳିଆ ସବୁ କଣ୍ଡିସନ୍। ଆମର ତ ଏଠୁ ଗାଡ଼ି ଟୋଟାଲ୍ ଛାଡ଼ିକି ହିଁ ଯାଉନାହାନ୍ତି। ଆମ ସାହିର ଗାଁରେ, ଆମର ଏଇ ଯେଉଁ ଗାଁ ଘର, ଆମ ସାମ୍ନା ଘରେ ବି ଜଣେ ଠିଆ ହେଇଛନ୍ତି, ଜଣେ ଯାଆ ହେବେ ଆମର, ସେଇଠି ଠିଆ ହେଇଛନ୍ତି ସ୍ୱାଧୀନ ପ୍ରାର୍ଥୀରେ। ଏଇଭଳିଆ ଏବେ ଭୁବନେଶ୍ୱର କଟକ ଏବେ ସରଗରମ, ଏବେ ଏଇଭଳିଆ ସବୁ ୱାର୍ଡ଼ କ'ଣ କାଉନସିଲର ଇଲେକ୍ସନ୍ ପାଇଁ ଏଇଭଳିଆ ସରଗରମ ଅଛି ଭୁବନେଶ୍ୱର କଟକ। ଚାଲୁ, କାଲି ପର୍ଯ୍ୟନ୍ତ ଝେଲିବାକୁ ପଡ଼ିବ ଏ ଗାଡ଼ିମାନଙ୍କୁ, ଏମାନଙ୍କର ହାଉ ହାଉକୁ ଏଇଭଳିଆ। ଆଉ ଛାଡ଼ନ୍ତୁ ସେ କଥା। ଆଜିର ବ୍ଲଗ୍ କ'ଣ? ଆଜିର କିଛି ବି ମୁଁ ବ୍ଲଗ୍ ଏତେ ବନେଇ ହିଁ ପାରିନି, କାରଣ ମାନେ ବେଳେବେଳେ ସତରେ ଇଚ୍ଛା ହିଁ ହେଉନି। ମାନେ ଆରମ୍ଭ ତ କରିଦେଇଥିବି ବ୍ଲଗ୍, କିନ୍ତୁ ଏଣ୍ଡ କରିବି କେଉଁଠି କ'ଣ ଭୁଲି ହିଁ ଯାଇଥିବି ମୁଁ ଯେ ବ୍ଲଗ୍ ଆରମ୍ଭ କରିଛି। ଏଇଭଳିଆ କଣ୍ଡିସନ୍ ମୋର ଏବେ ହେଇଗଲାଣି। ତେଣୁକରି ଦେଖୁଛନ୍ତି ତ ସନ୍ଧ୍ୟା 6ଟାରେ ଭାତ ଖାଉଛି, କ'ଣ କରିବା ଆଉ। ଏମିତି ପୁଅ ତ ହଇରାଣ କରୁଛି, ଏମିତି ନାହିଁ ଯେ ଏତେ ହଇରାଣ କରୁଛି ମୁଁ ଖାଇ ବି ପାରିବିନି, କିନ୍ତୁ ତାପରେ ରହିବାକୁ ପଡ଼ୁଛି। ତାପରେ ମୋତେ ବି ଭଲ ହିଁ ଲାଗୁନି କ'ଣ ପାଇଁ, ବେଳେବେଳେ ଖାଇବାକୁ ଇଚ୍ଛା ହିଁ ହେଉନି। ବେଳେବେଳେ ଲାଗୁଛି କିଏ ଗୋଟେ ବାଡ଼ି ବୁଡ଼ାକି ଡାକନ୍ତା, ଟିକେ ଖାଇଦିଅନ୍ତା। ମୁଁ ରୋଷେଇ କରିଦେବି ପଛେ, କିଏ ଗୋଟେ ବାଡ଼ି ବୁଡ଼ାକି କ'ଣ ଡାକନ୍ତା ଖାଲି। ତମେ ସବୁ ରୋଷେଇବାସ କରିବ, ତମେ ସବୁ ରୋଷେଇବାସ କରିବ ଆଉ ସବୁ କରି କୁରାକି ଥୋଇଦେବ, କିନ୍ତୁ କିଏ ଗୋଟେ ତୁମକୁ ଆସିବ ବାଢ଼ିବ ଡାକିବ ଆସ ଖାଇବା, ସେଇଟା ତ କେହି ବି କରିବେନି। କିନ୍ତୁ ମୋ ବୋଉ କରେ। ବୋଉ କ'ଣ କରିବ, ମୁଁ ଯେ ବୋଉ ତ ନିଜେ କରେ, ମୋତେ ଖାଇବାକୁ ଡାକେ। ମୁଁ ଯଦି ବି କେବେ କରିଦେଇଥିବି ନା, ବୋଉ କହିବ ଆସେ ତୋର ମୋ ସାଙ୍ଗ ହେଇ ଖାଇବା କହିକି ଡାକିବ ଖାଇବ ନା, ସେଇଟା ଗୋଟେ ଅଲଗା ଟାଇପ୍ର। ହେମିତି ଆଉ କିଛି ନାହିଁ। ମୁନା ଥିଲାବେଳେ ବି କୁହନ୍ତି ଆଉ ଆସେ ଖାଇନୁ, ଆସ ଖାଇବା ସାଙ୍ଗ ହେଇକି, ତ ଏମିତି ହୁଏ। ନହେଲେ ଆଉ କେହି ନାହିଁ, ଏ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ନାହିଁ। ହଁ, ବାପା ବି ପଚାରନ୍ତି, କିନ୍ତୁ ବାପାଙ୍କ ସାଙ୍ଗରେ କ'ଣ ସାଙ୍ଗ ହେଇକି ଖାଇବି? ତ ନହେଲେ ଆଉ କେହି ନାହିଁ। ଯିଏ ଯାହାର ଖାଇ ପିଇ ଶୋଇଲା, ତମେ ଖାଅ, ପଚାରିଦେବେ ହଁ ଖାଇଛୁ, ଖାଇନୁ ଯଦି ଖାଇଦେ, ସରିଲା। ସେ ତାଙ୍କର ଖାଇବେ ଶୋଇବେ। ବେଳେବେଳେ ସେଥିଲାଗି ଇଚ୍ଛା ହୁଏନି ଆଉ କ'ଣ କରିବା। ଆସିଛି ଏକା, ଯିବି ଏକା, କାହାକୁ ଉଣ୍ଡିବି? ଓକେ, ଏଇଭଳିଆ ଗପ ଚାଲିଲେ ଭିଡ଼ିଓ ପୁରା ଲମ୍ବିଯିବ। 7 ମିନିଟ୍ର ଗପ ଗପି ମୋର ସାରିଲାଣି।
ଆଉ ଏତିକି ଗପ ହେଲା, ଖାଇଦିଏ, କଥା ହେବା ଆଉ କ'ଣ କରୁଛି କ'ଣ ନାହିଁ ଦେଖେଇବି ଆଉ।
ଖାଇବା ଆଜି ଟୋଟାଲ୍ ବି ଶାନ୍ତି ହେଇନି, ଟୋଟାଲ୍ ବି ଶାନ୍ତି ଲାଗିଲାନି। ମୁଁ 2 ଘଣ୍ଟା ଜଷ୍ଟ ଖାଇଛି, କ'ଣ ପାଇଁ ମୁଁ ଜାଣିନି। ତ ଏବେ ଇଭିନିଂ ଟାଇମ୍, ଚାଲନ୍ତୁ ବନେଇବା। ଇଭିନିଂରେ ହିଁ ତ ମୁଁ ଲଞ୍ଚ କଲି, ସେଟା ଛାଡ଼ନ୍ତୁ। ଚାଲନ୍ତୁ ଏବେ ବନେଇବା ଗୋଟେ ନଙ୍ଘା ପଣାଟେ ପିଇବା। ଆଉ ବେଲ ପଣାଟେ। ଏବେକାର ତ ଫ୍ୟାସନ୍ ଆଉ ଷ୍ଟାଇଲ୍ ହେଇଗଲାଣି ହଜାର ଜିନିଷ ନେଇକିନା ବେଲପଣା ବନେଇବା। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ମସ୍ତ ଆଇଡ଼ିଆ ଦେବି, ଯଦି ଆପଣଙ୍କ ପାଖରେ କିଛି ନାହିଁ, ଗୋଟେ ଯୁଗାଡ଼ୁ ବେଲପଣାଟେ କେମିତି ବନେଇବା। ତ ଚାଲନ୍ତୁ ବନେଇବା ଯୁଗାଡ଼ୁ ବେଲପଣା। କିନ୍ତୁ ବେଲ ଥିବା ଦରକାର ଆପଣଙ୍କ ପାଖେ, କଦଳୀ ଥିବା ଦରକାର, ଆଉ ଟିକେ ନଡ଼ିଆ ଥିବା ଦରକାର। ଯଦି ନଡ଼ିଆ ନ ପଡ଼ିଲା ନାହିଁ, ନଡ଼ିଆଟା ଅପସନାଲ୍ ଆପଣଙ୍କ ପାଇଁ। କିନ୍ତୁ ମୁଁ ଯୁଗାଡ଼ୁ କେମିତି କରୁଛି, ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ବେଲପଣାଟା କେମିତି ଲାଗିବ ମୁଁ ବି ଆପଣଙ୍କୁ ଦେଖେଇବି।
ଭୋଟ ଦିଅନ୍ତୁ ଆଉ 5 ବର୍ଷ ପାଇଁ 1000 ଟଙ୍କା ନେଇକି ଯାଆନ୍ତୁ। ଶକୁନ୍ତଳା ବିରାଟ, ୱାର୍ଡ଼ ନମ୍ବର 60।
ତ ଫାଇନାଲି ଆମେ ଚାଲନ୍ତୁ ରେଡ଼ି କରିବା ପାଇଁ ପଣା, ଖରା ଦିନିଆ ମସ୍ତ ମସ୍ତ ବେଲ ପଣାଟେ। ତ ଏଠି ମୁଁ ନେଇଛି ବେଲ କିଛି କୋରେଇକି ରଖିଥିଲି, ଆଉ ନଡ଼ିଆ, କଦଳୀ। କଦଳୀ ମୁଁ ଅଲରେଡ଼ି ଆଡ଼୍ କରିଦେଇଛି, ସେଥିପାଇଁ ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ ଏଠି ଥୋଇଛି। ଏଇ ଯେଉଁ ମଝିରେ ଘାପଲାତିଟା କଲି, ଏଇଟା ଜାଣିପାରିଲେ ତ? ଆପଣଙ୍କ ପାଖେ ଯଦି ଛେନା ନଥିବ, ଛେନା ବଦଳରେ ଏଇ ଯୁଗାଡ଼ଟା ଆପଣ ଆରାମସେ କରିପାରିବେ। ଏଇଟା ହେଉଛି ରସଗୋଲା, ପାହାଳ ରସଗୋଲାକୁ ମୁଁ ଆଡ଼୍ କରିଦେଇଛି ବେଲପଣାକୁ ଯୁଗାଡ଼ୁ। ତ କଦଳୀ, ନଡ଼ିଆ ଆଉ ଯାହା ଯାହା ସବୁ ଆଡ଼୍ କରିଦେଲେ, ଗୋଲମରିଚ ଲାଷ୍ଟରେ ଟିକେ ପକାଇ। ମୋ ପାଇଁ ଗୋଲମରିଚ ନଥିଲା ବୋଲି ମୁଁ ସେମିତି ପକାଇ ସେମିତି କରିଦେଲି। ଲାଗିଲା ଟିକେ ସାଧା ସାଧା, ନହେଲେ ସବୁ ଠିକ୍ଠାକ୍ ଅଛି। ପରଫେକ୍ଟ ଯୁଗାଡ଼ୁ ବେଲପଣା ତ ରେଡ଼ି। ଚାଲନ୍ତୁ ଏବେ ଢାଳିବା। ଢାଳ ଢାଳ। ଆରେ ଆରେ ଆରେ, ଗଲା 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 ଗଲା। ୱେଟ୍ ୱେଟ୍ ୱେଟ୍, ଆକୁ କିଛି ଗୋଟେ କରିବା ନା ଆଉ। ହଁ, ଇଏ ହୁଇ ନା ବାତ। ତ ଏବେ ରେଡ଼ି ମୋର ବେଲପଣା। ତ ଚାଲନ୍ତୁ ଢକ ଢକ କରି ଢକ ଢକ କରି ପିଇବା। ଆପଣମାନେ ବି ଖରାଦିନିଆ ବେଲପଣାଟା ପିଅନ୍ତୁ। ଓଫ, କି ମଜା, କି ମସ୍ତ! ଆମର ହୋଲି ଦିନ ଗୋଟେ ବି ନଙ୍ଘା ବେଲପଣା ଘରେ ହେଇଥିଲା, ତ ମୁଁ ସେଇ ଲୋଭରେ ସେଦିନ ପିଇ ପାରିନଥିଲି, ଆଜି ପିଉଛି।
ବେଲପଣା ତ ପିଆ ସରିଗଲା। ଆପଣମାନଙ୍କୁ ତ ମୋ କଳା ମୁହଁଟା ଦେଖାଯାଉନଥିବ, ଫିର୍ ବି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ବେଲପଣା ପିଆ ସରିଗଲା, ଭିଡ଼ିଓ ଏଣ୍ଡ କରିବାକୁ ଭୁଲି ଯାଇଥିଲି, ଏବେ କରୁଛି ଭିଡ଼ିଓ ଏଣ୍ଡ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଦେଖା ହେବି ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏଁ till then bye bye, good night.